ଗଜପତି ଜିଲ୍ଲା ଖଜୁରୀପଦା ଏବଂ ବଡ଼ପଦାର ସମସ୍ତ ଘର ବୁଲି ଆର୍.ଆର୍.ଟି ଟିମ୍ ସମସ୍ତଙ୍କର ଟେମ୍ପରେଚର ଏବଂ ଅକ୍ସିଜେନ୍ ସହ କିଛି ଲୋକଙ୍କ ଆର୍ଏଟି ଓ ଆର୍ଟିପିସିଆର୍ ପରୀକ୍ଷା କରିଥିଲେ। ଟିମ୍ ଭିତରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ନିବେଦିତା ସାହୁ ପରିଚାଳନା କରିବା ସହ କୋଭିଡ ଦାୟିତ୍ୱରେ ଥିବା କୁଲଦୀପ କୁମାର ଓ ଅନ୍ୟ କର୍ମଚାରୀମାନେ ଯୋଗ ଦେଇଥିଲେ। ଟିମ୍ 500 ଘର ବୁଲି 3176 ଲୋକଙ୍କ ମଧ୍ୟରୁ ପ୍ରାୟ 2500 ଲୋକଙ୍କ ପରୀକ୍ଷା କରିଥିଲେ ଏବଂ ସମସ୍ତଙ୍କ କରୋନା ସମ୍ବନ୍ଧୀୟ ସଚେତନତା ବାର୍ତ୍ତା ଦେବା ସହ କରୋନାକୁ ନ ଡରିବା ପାଇଁ ପରାମର୍ଶ ଦେଇଥିଲେ।
ସମସ୍ତଙ୍କୁ ମୋର ଅନୁରୋଧ ମଧ୍ୟ ରହୁଛି ଯେ ଆମେ ଏ କୋଭିଡ ଯେଉଁ 19କୁ ଆମେ ଡରିବା ନାହିଁ। ଯେଉଁମାନେ ଡରୁଛନ୍ତି ମଧ୍ୟ କିଛି ଏଠି ଡରିବାର ନାହିଁ, କାହିଁକିନା ଯେମିତି ଜ୍ୱର ହୁଏ, କାଶ ହୁଏ, ସର୍ଦ୍ଦି ହୁଏ, ଏମିତି ହେଉଥିଲା। କିନ୍ତୁ ଏ କୋଭିଡ ଭାଇରସ୍ ଯେଉଁ ଆସିଛି, ଆକୁ ଆମେ ମୁକାବିଲା କରିବା ପାଇଁ ସମସ୍ତେ ମିଳିମିଶି ମୁକାବିଲା କରିପାରିବା। ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, କେହି ଡରନ୍ତୁ ନାହିଁ ଆଉ ନିଜର ମନୋବଳ ଷ୍ଟ୍ରଙ୍ଗ ରଖନ୍ତୁ, ଖାଇବା ପିଇବା ଠିକ୍ ରଖନ୍ତୁ।
ନୂଆଗଡ଼ରୁ ଯଜ୍ଞବ୍ରତ ପରିଛାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।